ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ହେମ୍ବ୍ରମ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଆମେ ଶ୍ୟାମସୁନ୍ଦରପୁର ପୁଲ ତଳେ ରହିଛୁ। ପୁଲ ତଳେ ରହିଲା ପରେ ଆମେ ଆଜିକୁ 60-70 ବର୍ଷ ହେଲୁଣୁ ଏଇଠି ରହିଛୁ। ରହିଲା ପରେ ଏବେ ଜଷ୍ଟ ସରକାର କହୁଛି ଏଇ ଜାଗାରୁ ଉଠିକିନା ଯାଅ କହିକିନା। ଉଠିକିନା ଗଲା ବେଳକୁ ଆମକୁ 8-10 ଦିନ ପାଇଁ ଡେଟ୍ ଦେଇଛନ୍ତି। ଆମେ ସେଇ ସକାଶରେ ଜିଲ୍ଲା ପରିଷଦ ପାଖକୁ ଆମେ ଆଇଛୁ।
ଯଦି ଜିଲ୍ଲାପାଳ ଆପଣ ଦାବି ପୂରଣ ନ କରିବେ, କ'ଣ କରିବେ?
ଆଜ୍ଞା, ଏଇ ଜାଗାରେ ରହିମୁ ଆସିକିନା। ପିଲା ଛୁଆ ଆମର ଫାଙ୍କା ତ ଏଇ ଜାଗାରେ ଅଛି, ଆସିକିନା ରାସ୍ତା କରେ ରହିମୁ। ଆଉ କୋଉ କାହା ରାସ୍ତା କରେ ରହିମୁ?
ଆପଣ ସରକାରୀ ନୋଟିସ୍ ପାଇଥିଲେ?
ଆଜ୍ଞା, ନୋଟିସ୍ ଦେଇନାହାନ୍ତି, କାହିଁ କହିକିନା ଯାଇଛନ୍ତି।
କେବେ କହିଲେ?
ଏଇ 4-5 ଦିନ ହେଲା।
ଆପଣ କୋଉଠି ରହୁଛନ୍ତି?
ଶ୍ୟାମସୁନ୍ଦରପୁର ଯୋଉ ଆମ ପୁଲ ତଳେ, ତାରିଣୀ ମନ୍ଦିର କତିରେ।
ଶୁଭଶ୍ରୀ ଟୁଡୁ।
ହଁ, କୋଉଠି ଘର?
ଶ୍ୟାମସୁନ୍ଦରପୁର।
ହଁ, କ'ଣ ସମସ୍ୟା ଆଜି ଜିଲ୍ଲାପାଳ ଅଫିସ ଏତେ ଲୋକ ଆସିଛ?
ସାର୍, ଆମେ ଏତେ ଦିନ ହେଲାଣି, ଆମେ ଏତେ ଥର ଦରଖାସ୍ତ ଦେଲୁଣି ଜିଲ୍ଲାପାଳଙ୍କୁ ବି, ତଥାପି ଆମ ଦରଖାସ୍ତ ଗ୍ରହଣ କରୁନାହାନ୍ତି। ଏବେ ରାସ୍ତା ହେଉଛି ବୋଲି ସମସ୍ତେ ଆମକୁ ମାନେ କାଢ଼ି ଦେଉଛନ୍ତି। ସମସ୍ତେ ଘର ଭଙ୍ଗା ହେଉଛି ସବୁ, କେହି ଆମକୁ ରଖିବାକୁ ଦେଉନାହାନ୍ତି। ସରକାର କହୁଛନ୍ତି ସବୁବେଳେ ନୋଟିସ୍ ଦିଆହେଲାଣି 10 ଦିନ। ଏତେ ଥର ଧାରଣ କଲୁ, ଜମା କେହି ଶୁଣୁନାହାନ୍ତି ଆମର।
ତମେ ଏଠି କ'ଣ ପଟ୍ଟା ପାଇଛ? ପଟ୍ଟା ତ ପାଇନ?
ପଟ୍ଟା ପାଇଁ ଏତେ ଥର ଦରଖାସ୍ତ ବି ଦେଲୁଣି, କିଛି ଦିଆ ହଉନି।
ଭୋଟ ଦଉଛ?
75 ବର୍ଷ ହେଲାଣି, 60-70 ହେଇଯିବ।
ଭୋଟ ଦଉଛ?
ଆଜ୍ଞା, ଭୋଟ ଫୋଟ ସବୁ ଦଉଛୁ, କିନ୍ତୁ ଆମକୁ ଏଇ ରାସ୍ତା କଡ଼ରେ ଏବେ ପେଲି ଦଉଛି। ଛୁଆ ପିଲା ଏତେ ଗୁଡ଼ା ଅଛନ୍ତି, ଆମେ ସାର୍ ଏବେ କୋଉଠି ରହିବୁ? ଆମକୁ ଜାଗା ଦେଲେ ଆମେ ଏଠି ଜାଗା ଦେଲେ ଆମେ ଘରକୁ ଯିବୁ, ନହେଲେ ଯିବୁନୁ ଆମେ। ଆମକୁ ଏଠି ସମସ୍ତେ ଜିଲ୍ଲାପାଳ ଆମ କଥା ମାନିଲେ ଯାଇ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ରହି ବସି ରହି ଧାରଣା କରିବୁ। ଆମେ ଏଠୁ ଜମା କେହି ଉଠିବୁନୁ। ପିଲା ଛୁଆ ରହିକି ଏଠି ସମସ୍ତେ ରହିବୁ, ବରଂ ରାତି ଯାଏ ଏଠି ରହିବୁ।
ଏତେ ଛୋଟ ଛୋଟ ପିଲା, 2 ମାସ 3 ମାସର ପିଲାମାନେ
ଏଠି ରହିବୁ? ବର୍ଷା ପାଗ, ଏଠି କେମିତି କ'ଣ କୋଉଠି ରହିବୁ ଆମେ ସବୁ?
ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି ଲୋକନାଥ ହାଁସଦା, ଶ୍ୟାମସୁନ୍ଦରପୁର କେନାଲ ବ୍ରିଜ୍ ପାଖରେ ଆମେ ସେଇଠି ଆମ ଘର ଅଛି।
କୁଆଡ଼େ ଆଜି ଆସିଛନ୍ତି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ଆଜ୍ଞା ଏଇକି ଯେ ଆମେ କାହିଁକିନା NH ଆଉଛି, NH side ଆମେ ଘର କରିକି ରହିଥିଲୁ, କାହିଁକିନା ଆମେ 20-30 ବର୍ଷ ହେଲାଣି କି ବେଶୀ ହେବ, ମୋତେ ତ 30 ବର୍ଷ।
କେତେ ଲୋକ ରହୁଛ?
ଯାହା ହେଲେ ଆମର 40ରୁ 50 ଭିତରେ ରହୁଛୁ।
ଘର କେତେ?
ଘର ମିନିମମ୍ ହେବ, ଆମର ଘର ହେଉଛି 15 କି 20 ଭିତରେ ଘର ଅଛି।
ଆଚ୍ଛା, କାହିଁକି ଭାଙ୍ଗି ଦେଉଛନ୍ତି ଆପଣ? ଉଠେଇ ଦେଉଛନ୍ତି କାହିଁକି?
ଉଠେଇ ଦେଉଛନ୍ତି, ତାଙ୍କର ରାସ୍ତା ଯାଉଛି, ନୋଟିସ୍ କରିଛି, କିଛି ହେଇନି, ସେ ଆମକୁ ଦେଇନାହାନ୍ତି, ସେ ରାସ୍ତା ଭଙ୍ଗା ଯାଉଛି।
ଯଦି ଆପଣଙ୍କ ଦାବି ଜିଲ୍ଲାପାଳ ପୂରଣ ନ କରନ୍ତି, କ'ଣ କରିବେ?
ଜିଲ୍ଲାପାଳ ଯଦି ପୂରଣ ନ କରିବେ, ଆମେ ତ ତାଙ୍କ ପାଖକୁ ଗୁହାରି କରିବାକୁ ଆଇଛୁ। ସେ ଯଦି ପୂରଣ ନ କରିପାରେ, ଆମେ କ'ଣ କରିବୁ? ଆମେ ଏଇଠି ପିଲା ଛୁଆ ଧରିକି ଆମେ ଏଇଠି ବସିବୁ।